ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରବଳ ତ ଖରା ହେଇଗଲାଣି, ଦେଖି ପ୍ରବଳ ଖରା ହେଲାଣି, ଜୋରରେ ଖରା ହେଉଛି। ତ ଗତକାଲି ଯେଉଁ କାମ ଚାଲିଥିଲା, ସେ ମସଲା ବଳିଥିଲା, ଏଇଟା କ୍ୟୁ କରିଦିଆଗଲା। କ୍ୟୁ ଏଇଟା ଦେଖିପାରୁଥିବେ, ଏଇଟା ଛାଡ଼ୁ ଲାଗିଗଲା ନା କାଣା? ଏଇଟା ପଲଙ୍କ ତଳେ ଦେବା ପାଇଁ ଏଇଟା ସବୁ କ୍ୟୁ କରାହେଇଛି। 1, 2, 3, 4, 5, 6, 7, 8, ଗୋଟେ ସିରିଏଲ ଲାଗିକି ଅଛି। ଯିବା, ଦେଖିବା କ'ଣ କେମିତି ରହିଛି କ୍ୟୁ। ସେଇଟା କାଲି ନିମଟାଲ ତ ପଡ଼ିଗଲା, ଆପଣମାନେ ଦେଖିଲେ। ତ ଏଇଠି କ୍ୟୁ ହେଇଛି, ଲାଗିବ ପଲଙ୍କ ତଳେ ଲାଗିବ କିମ୍ବା ଫ୍ରିଜ୍ ତଳେ ମଧ୍ୟ ବ୍ୟବହାର କରାଯାଇପାରିବ। ପଲଙ୍କ ଯଦି ହାଇଟ୍ ନାହିଁ, ତ ହାଇଟ୍ ଟେକିବା ପାଇଁ ତାକୁ ବ୍ୟବହାର କରାଯିବ କ୍ୟୁ ଗୁଡ଼ିକ। ଚାଲନ୍ତୁ ଯିବା, ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା କେତେଟା ହେଇଛି କ୍ୟୁ, କ'ଣ କେମିତି କରାଗଲା, ସେସବୁକୁ ଦେଖିବା ଚାଲନ୍ତୁ। ଏଇଟା ଦେଖନ୍ତୁ, ଚାଲ ଚାଲୁନି। ଏଇଟା ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ସବୁ ଏଗୁଡ଼ା ଲାଇନ୍ ଅଛି। ଏଗୁଡ଼ା ସବୁ ବାହାରିବ, ଲାଗିଗଲା। ଏଇଟା ହବ ନା ହବନି? ବାହାରିବନି। ପୁରା ଟାଇଟ୍ ହେଇଛି। ଦେଖ ସାର୍, ଜାକିବ ଜାକିବ ସାର୍। ଇୟୋ ଏଟା ପୁରା ହେଇଛି, ଏଇଟା ଖୋଲି ହବ। ଏଇଟା ହେଉଛି ପୁରୁଣା ଥିଲା ଆଗରୁ। ଦେଖ, ଏଇଟା ଏମିତି କିଛି ହେଇଛି। ଏଇଟା ଗୋଟେ ଖୁଣ୍ଟ ବି ତିଆରି କରାହେଇଛି ଘୁରେଇବା ପାଇଁ। ସେଠି ଦୁଇଟା ବନା ହେଇଛି। ୱାଓ, କୋ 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 ବାଡ଼ କରିବା ପାଇଁ ସବୁ ଏ ତିଆରି ହେଇଛି ଦୁଇଟି ତିନୋଟି। ଏଇଟା କ୍ୟୁ ତିଆରି ହେଇଗଲା ଏଇଟା। ଧଳା ମୂଷା ଖାଇକି ପୁରା ଶୋଇଛନ୍ତି, ଦେଖନ୍ତୁ। ଖ୍ୟା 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 ଖ୍ୟା, ଆରାମସେ ଅଛନ୍ତି। ପୁଅ ଆଉ ତା ମା ଯାଇଛନ୍ତି, ତା ବଡ଼ମା ଘରକୁ ଯାଇଛନ୍ତି, ତ ନାହାନ୍ତି, ତ ଭିଡ଼ିଓରେ ସେମାନେ ଆସିବେନି। ଯିବା ବର୍ତ୍ତମାନ, ଯିବା ଦୋକାନକୁ ଯିବା, ଦୋକାନ ଦେଖିବା କ'ଣ କେମିତି ରହୁଛି ବେପାର। ଟିକେ ବେପାର ଟିକେ କରିବା, ଯେହେତୁ ଡେଲି ୱାର୍କ। ଯିବା ଆଉ ଦୋକାନକୁ ପହଞ୍ଚିବା, କ'ଣ କେମିତି ହେଉଛି ଦେଖାଯିବନି ନା। ଏଇଗୁଡ଼ା ହେଉଛି ପଣସ କଠା। ବର୍ତ୍ତମାନ କଠା ସିଜନ୍ ଚାଲିଛି। କେତେ ସାରା ପଣସ ହେଇଛି। ଏ ଟିକେ ବଡ଼ ହେବ, ଏଇଟା କଠା ହେଇଗଲାଣି ଖାଇବା ପାଇଁ। ପାଚିଲା ପରେ ଏ ପଣସ ପାଚିଲା ବି ଖାଇବେ ଆପଣମାନେ। କଠା ଯେଉଁ ବିକ୍ରି ହେଉଛି ମାର୍କେଟରେ, ଏଇଟା ହେଉଛି ଗଛ, ପଣସ ଗଛ ଦେଖିପାରୁଥିବେ। ଏଇଟା କଠା ତ ସେଇଟା ହେଇଛି। ଏଇଟା ଗୋଟେ ରହିଛି ସୁନାରୀ ଗଛ। ଦେଖନ୍ତୁ କେତେ ସୁନ୍ଦର ଫଳ ଗୁଡ଼ିକ, କେତେ ଲମ୍ବା ଲମ୍ବା, କେତେ ସାରା ଫଳ ହେଇଛି ଦେଖନ୍ତୁ। ଔଷଧ ରୂପେ ବ୍ୟବହାର କରାଯାଏ ଏଇ ସୁନାରୀ ଗଛ। ଗ୍ରାମାଞ୍ଚଳରେ ସୁନାରୀ ବୋଲି କୁହାଯାଏ ଏଇଟା। ତ କ'ଣ କହନ୍ତି ଅନ୍ୟ ଅଞ୍ଚଳରେ, ଗ୍ରାମାଞ୍ଚଳରେ ସୁନାରୀ ବୋଲି କୁହାଯାଏ ଏଇ ଗଛଟି। ଏଇଟା ହେଉଛି ତା ଗଛ, ଫଳ ତାର ଲମ୍ବା। ବର୍ତ୍ତମାନ ଦୋକାନରେ ପହଞ୍ଚି ଗଲି, ଦୋକାନ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁ। ଚୁପ୍ ଚୁପ୍ ଚୁପ୍, ପାଣି ଦିଆହେଇନି ବୋଧେ, ଗଛ ଗୁଡ଼ିକ ମରିଗଲାଣି। ଏଇ ରାଧା ତମାଳ ଗଛଟି ପହଞ୍ଚିଗଲା। ବାପନା ବାବୁ ଏଠି ଥିଲା ଆଗରୁ, ଅପେକ୍ଷା କରୁଛନ୍ତି, କ'ଣ ନେବେ ବୋଧେ। ବର୍ତ୍ତମାନ ଦୋକାନରେ ପହଞ୍ଚିଗଲେ। ତ ଦେଖିପାରୁଥିବେ, ରୁଟି, ପାଉରୁଟି ସବୁ ଆସିଲା, ଚକୋଲେଟ୍ ଆସିଲା। ଚକୋଲେଟ୍ ସରିଯାଇଥିଲା, ସମ୍ପୂର୍ଣ୍ଣ ଶେଷ ହେଇଯାଇଥିଲା, କିନ୍ତୁ ଆସିଯାଇଛି ଚକୋଲେଟ୍ କେକ୍ ଆସିଯାଇଛି ପାଉରୁଟି। ଏପଟେ ମଧ୍ୟ ପାଉରୁଟି ଆସିଯାଇଛି। ତ ଚକୋଲେଟ୍ ଫକୋଲେଟ୍ ସରିଯାଇଥିଲା, କିନ୍ତୁ ଆସିଯାଇଛି। ଲାଇଟ୍ ଅଛି, କିନ୍ତୁ ଗୋଟେ ସାଇଡ଼୍ ଆଡ଼କୁ ଭିଡ଼ିଓ କ୍ଲିଅର୍ ଆସିବନି। ତ ଆପଣମାନେ ଦେଖିଲେ, ବର୍ତ୍ତମାନ ଖରା ସିଜନ୍ ଚାଲିଛି, ଫ୍ରିଜ୍ ମଧ୍ୟ ଚାଲୁ ହେଇଗଲା, ଥଣ୍ଡା ଆସିଯାଇଛି। ଦେଖିବା ଛୋଟ ଛୋଟ ଥଣ୍ଡା। ଛୋଟ ଖାନେ ଥଣ୍ଡା ପୁରା ହେଇଯାଇଛି, ଆସିଯାଇଛି, ତ ଅସୁବିଧା ନାହିଁ ପାନୀୟ ପାଇଁ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଯେହେତୁ ଗରମ ସିଜନ୍ ଆସିଗଲା। ତ ଏମିତି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।